ଦେଖିଲ ଦେଖିଲ, ପିଙ୍କିର ସ୍ୱାମୀ ପିଙ୍କିକୁ ରୋଜ ଆଉ ଚକୋଲେଟ ଦଉଛି। ପୁରା ରୋମାଣ୍ଟିକ କପୁଲ। ହେଲେ ତମେ କେବେ ଜୀବନରେ ମତେ ଦେଇଛ? ଆରେ, ତମେ କଣ ଛୋଟ ପିଲା, ତମକୁ ଚକୋଲେଟ ଦେବି? ପିଙ୍କିର ସ୍ୱାମୀକୁ ଟିକେ ଦେଖ, ତାଙ୍କ ଆନିଭର୍ସରୀ କରିଲେ ଯେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ସେମାନେ ଦି ଜଣ। ତମେ କେବେ ଆମ ଆନିଭର୍ସରୀ ଏମିତି କରିଛ? ଏମିତି ଫାଲତୁ ଖର୍ଚ୍ଚ ପାଇଁ ମୋ ପାଖରେ ପଇସା ନାହିଁ। ଦେଖ ଦେଖ, ପିଙ୍କି ଆଉ ତା ସ୍ୱାମୀ ଗୋଆ ବୁଲିବା ପାଇଁ ଯାଇଛନ୍ତି। କେତେ ଖୁସି ହଉଛନ୍ତି ସେମାନେ। ତମେ ମତେ କୁଆଡେ ବୁଲିବା ପାଇଁ ନେଇଛ? ଗୋଟେ ଘର ଭିତରେ ବନ୍ଦ କରିକି ମୋ ଜୀବନଟା ପୁରା ନର୍କ କରିସାରିଲଣି। ହ୍ୟାଲୋ ଲିମା, ଆଲୋ ଜାଣିଛୁ, ପିଙ୍କି ଆଉ ତା ସ୍ୱାମୀର ଡିଭୋର୍ସ ହେଇଗଲା। କଣ, ଡିଭୋର୍ସ ହେଇଗଲା? ମୁଁ ତାଙ୍କ ଦି ଜଣଙ୍କୁ ସବୁବେଳେ ଫୋନରେ ଦେଖେ। ସେମାନେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। ସିଏ ଯାହା ହଉ, ତାଙ୍କର ସତରେ ଡିଭୋର୍ସ ହେଇଗଲା। ଜାଣିଛ, ପିଙ୍କି ଆଉ ତା ସ୍ୱାମୀର ଡିଭୋର୍ସ ହେଇଗଲା। କାଇଁ ଏବେ ତ କହୁନ ମୁଁ ତମକୁ କାଇଁ ଡିଭୋର୍ସ ଦଉନି ବୋଲି। ଏଇ ମିଛ ଦୁନିଆରେ ସମସ୍ତେ ସତକୁ ଲୁଚେଇ ମିଛ ଦେଖେଇବାକୁ ଭଲ ପାଆନ୍ତି। ସେଥିପାଇଁ ଏଇ ସୋସିଆଲ ମିଡିଆରେ ଦେଖାଉଥିବା ମିଛକୁ ନିଜ ସହ ତୁଳନା କରିବା ବହୁତ ବଡ ମୂର୍ଖାମି।